ଆଜି ହେଉଛି ନା ରବିବାର, ଆଉ ରବିବାର ସ୍ପେଶାଲ୍ ଆସିଛି ଆଜି କଦଳୀ ମଞ୍ଜ ଆଉ ମାଛ ଆଖିଆ ମାଛ। ତ ଏଗୁଡ଼ା ଆଜି ହେବ ମାଛ, ମାନେ ଦୁଇଟା ଯାକ ମାଛ ଆଣିଛନ୍ତି। ଯେହେତୁ କଦଳୀ ମଞ୍ଜ ମାଛ ସରିଯାଇଥିଲା, ତ ମାଛ ଆଖିଆ ଆଉ କଦଳୀ ମଞ୍ଜ ମିଶେଇକି ଆଣିଛନ୍ତି, ବେସର ହେବ। ତ ଆଜି ରବିବାର ସ୍ପେଶାଲ୍ ହେବ।
ସେଇଗୁରା ଫାଳ କରିଦେ। କଦଳୀ ମଞ୍ଜ ଗୁରା ଗୋଟା ଥାଉ।
ଏଇ ମାନେ ସମୁଦ୍ର ମାଛ, ଲୁଣି ମାଛ। ତ ମୁଁ ସେଇଥିପାଇଁ ବସିକି ଏଇଠି କାଟୁଥିଲି।
ଆଉ ଏଇଗୁରା ଫାଳ କରିଦେ।
ତ ବିଲେଇ ବି ଜଗିଛି ମାଛକୁ, ମାନେ କାଲି କାଟିଲାରୁ ଆରମ୍ଭ ହେଲା, ବିଲେଇ ଦୁଇ ତିନିଟା ପୁରା ପାଖରେ ପୁରା ବସିକି ଅଛନ୍ତି। ଆଉ ମୁଁ ଏଇଠି ମାଛ କାଟୁଛି, କାହିଁକିନା ଟିକେ ବଡ଼ ବଡ଼ ହେଇଛି ମାଛ ଗୁଡ଼ା, ଲାଞ୍ଜ ହେରିକା କାଟିବି ବୋଲି କାଟୁଛି। କିନ୍ତୁ ଏ ମାଛଟା ଯଦି ଗୋଟା କରାହେବ ନା, ବହୁତ ବଢ଼ିଆ ଲାଗିବ। ତ ଏଇଠି କାଟି କୁଟିକିରି ଆଣିକିରି ସଫା କରିକି ମୁଁ ଲୁଣ ହଳଦୀ ଏଥିରେ ଗୋଳେଇ ଦେଇଛି। ତ ଏଇ ମାଛଟା ଖାଇବା ନା ବହୁତ ଟେଷ୍ଟି। ତ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲା, ସେଥିରେ ମାଛ ପକାଇଦେଲି। ତ ଯେଉଁଗୁଡ଼ା ଛୋଟ ଥିଲା ତ ସେଇଟା ଗୋଟା ରଖିଛି, ଆଉ ଯେଉଁଗୁଡ଼ା ବହୁତ ବଡ଼ ଥିଲା ସେଇଟା କାଟି ଦେଇଛି। ତ ଏମିତି ସବୁ ଆଣିକି ମାଛ ଗୁଡ଼ା ଭାଜୁଛି। ମାଛ ମାନେ ବେସର କଲେ ନା ବହୁତ ବଢ଼ିଆ ଲାଗିବ। ତ ଚାଲିଛି ମାଛ ଭଜା।
ତ ଫ୍ରେଣ୍ଡସ୍, ଆସିଛି କଦଳୀ ମଞ୍ଜକୁ ପାଣିଆଖିଆ ମାଛ। ତ ହଳଦୀ ଲୁଣ ଗୋଳେଇକି ଏବେ ତେଲ ବସେଇ ଦେଇଛି।
ତ ଏଇଟା ବେସର ହେବ। ତ ଚାଲନ୍ତୁ, ଆଜିର ରବିବାର ସ୍ପେଶାଲ୍ ସମୁଦ୍ର ମାଛ ବେସର କରିବା, ଆଗ କରିବା, ତାପରେ
ଭଲସେ ଭାଜି ହେଲେ ହବ ବେସର ଆଜି। ହେଇଗଲାଣି ତ, ଖାଲି ବେସର ତ ବେସର ସାଙ୍ଗେ ସାଙ୍ଗେ। ଆମର କଦଳୀ ମାଂସ ଆଉ ମାଛ ଆଖିଆ ବେସର ହେଇଗଲା। ଚାଲନ୍ତୁ ଗରମା ଗରମ ଖାଇବା।
ରବିବାର ସ୍ପେଶାଲ୍ ମାଛ, କଦଳୀ ମଞ୍ଜ ଆଉ ମାଛ ଆଖିଆ ବେସର। କାରଣ ଶୀତ ହେଉଛି ନା, ସେଇ ମାନେ ଶୀତ ଦିନେ ମାଛଟା ବହୁତ ଭଲ ଲାଗିବ। ତ ଏଇ ଗରମ ଗରମ ଭାତ ଆଉ ବେସର। ବୀର ପାଇଁ ଏଇ ମାଛ ଖାଇବନି ସେ, ତାର ଅଛି ଚିକେନ୍। ତ ସେ ଚିକେନ୍ ଭାତ ଡାଲି ଗୋଳେଇ ଦେଇକି ଗୋଳା କରିଦେଇଛି, ସେ ଖାଉଛି।
କଦଳୀ ମଞ୍ଜ ମାଛ ବଢ଼ିଆ ଲାଗୁଛି। ଖାଇବୁନି?
ଆଉ ମୋ ପାଇଁ ବି ସାଇଡ଼୍ରେ ବାଢ଼ି ଦେଇଛି, କାହିଁକିନା ପୁଅ ଶୋଇଛି, ତାରି ଭିତରେ ମୁଁ ବି ଖାଇଦେବି। କାହିଁକିନା ଏବେ ନା ବହୁତ ଭୋକ ମୋତେ ଲାଗୁଛି, ବହୁତ ଭୋକ ଲାଗୁଛି। ଭୋକ ଲାଗିଲା ମାନେ ସାଙ୍ଗେ ସାଙ୍ଗେ ମୋର ଖାଇବା ବି ସରିଯାଉଛି। ଏମିତି ସବୁ ମାନେ ଚାଲିଛି।
ହାଉଁ ହାଉଁ କରିକି ଖାଇଦେବା।
ତ ଏଇଠି ମା ପୁଅ ବସିକି ଖାଉଛୁ। ତ ତାକୁ ଏଇ ମାଛଟା ଖାଇପାରିବନି ବି, ଛୋଟ ପିଲା, ସେଇଥିପାଇଁ ତା ପାଇଁ ଚିକେନ୍ ହେଲା, ସେ ଚିକେନ୍ ଖାଉଛି।
ତୋର କ'ଣ କ'ଣ?
ମୁଁ ଭାତ ଖାଉଛି, ମାଛ ଆଉ ଭାତ ଖାଉଛି।
ଆଉ ମୋର କଦଳୀ ମଞ୍ଜ ମାଛ ବେସର ଭାତ।
ଡାଲି ମାଛ ବେସର।
ଦେଖିବା କିଏ ଫାଷ୍ଟ ଖାଉଛି। ଚାଲ ନା, ସନ୍ଧ୍ୟା 8ଟା ଆଉ ଆମ ଗାଁରେ ତ ଲକ୍ଷ୍ମୀ ପୂଜା ହେଇଥିଲା, ସେଥିପାଇଁ ଭସାଣି ଆସୁଛି। ତ ସେ ଟାସ୍କ କରୁଥିଲା, ପଳେଇଲାଣି ଉଠିକି। ତ ଚାଲନ୍ତୁ ଯିବା ଟିକେ ଲକ୍ଷ୍ମୀ ପୂଜା ଭସାଣି ଦେଖିବା। ପୁଅ, ଦେଖିବା ଚାଲ। ରହ, ମୁଁ ଭଲରେ ନେ ନେ ରହ।
ଦୁଇ ଜଣ ଯାକ ମିଶିକି ଲକ୍ଷ୍ମୀ ପୂଜା ଭସାଣି ଦେଖିଲେ। ଭଲ ଲାଗିଲା? ଭଲ ଲାଗିଲା? ଦେଖିଲ, ଦେଖିଲ ଡିଜେ ଦେଖିଲ? ଆଉ ଟିକେ ବଡ଼ ହେଲେ ଦାଣ୍ଡ ବାଟେ ନାଚିବ। ହଁ, ମୋବାଇଲ ପୁରା ଦେଖୁଛି। ମୋ ବୀରକୁ ଯାଉଛି ଖୁଆଇଦେବି। 9ଟା ହେଇଗଲାଣି ରାତି। ତାର ବି ଟାସ୍କ ସରିଗଲାଣି, ସେ କରିଦେଇକି ଗଲାଣି ହେରି ସେପଟୁ। ଯାଉଛି ତାକୁ ଖୁଆଇଦେବି, କାହିଁକିନା ଯେହେତୁ ଯିବ ସ୍କୁଲ ସକାଳୁ। ଏବେ ଯେଉଁ ପ୍ରକାର ଶୀତ ନା ହେଉନଥିଲା, ଏବେ 2-3 ଦିନ ହେଲା ପ୍ରବଳ ଶୀତ ପଡ଼ୁଛି। ଶୋଇପଡ଼ିବା, ଆମ ଖାଇକି ଆସିଲେ। ଯାଉଛି ଯିବି ତାକୁ ଖୁଆଇକି ଆମେ ବି ଖାଇଦେବୁ। ୟାର ନିଦ ଭାଙ୍ଗିଲା, ଏବେ ଖେଳିବ। ନାଲ ଦଉନ? ହେଁ, ନେଇଦଉନୁ? ଚାଲ ଯିବା।